ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଜାଗୃତି ମହାନ୍ତି। ଆରମ୍ଭ କରିବା ବୁଲେଟିନ୍। ହକି ବିଶ୍ୱକପ୍ ପାଇଁ ନାହିଁ ଅନୁଦାନ। ଓଡ଼ିଶାରେ ହକି ବିଶ୍ୱକପ୍ 2018 ଆୟୋଜନକୁ ନେଇ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ଟାର୍ଗେଟ। ବିଶ୍ୱକପ୍ ଆୟୋଜନ ପାଇଁ ଏଯାଏଁ କେନ୍ଦ୍ର ସରକାର କୌଣସି ଅନୁଦାନ ଦେଉନାହାନ୍ତି ବୋଲି ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଅଭିଯୋଗ ଆଣିଛନ୍ତି। ହକି ବିଶ୍ୱକପ୍ ଆୟୋଜନ କେବଳ ଓଡ଼ିଶାର ଦାୟିତ୍ୱ ନୁହେଁ, ଏନେଇ କେନ୍ଦ୍ରର ମଧ୍ୟ ଦାୟିତ୍ୱ ରହିଛି। ବିଶ୍ୱକପ୍କୁ ଆଉ ଅଳ୍ପ ସମୟ ବାକି ଥିବାବେଳେ ଏଯାଏଁ ଅନୁଦାନ ନ ମିଳିବା ଦୁଃଖଦାୟକ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ଏନେଇ ସଂସଦରେ ସାଂସଦ ଝିନ୍ନ ହିକକା ପ୍ରଶ୍ନ ଉଠାଇଥିଲେ। ଅଣତାରକା ପ୍ରଶ୍ନର ଉତ୍ତରରେ ଅନୁଦାନ ମିଳିନଥିବା ଜଣାପଡ଼ିଛି। କଟକ ଏସ୍ସିବି ପରିସରରେ ଯୁବକଙ୍କୁ ହତ୍ୟା। କଟକ ଏସ୍ସିବି ଯକ୍ଷ୍ମା ବିଭାଗ ସମ୍ମୁଖରେ ଯୁବକଙ୍କୁ ହତ୍ୟା କରାଯାଇଛି। ନିର୍ମାଣାଧୀନ କୋଠାରୁ ଯୁବକଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର କରିଛି ପୋଲିସ। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ତାଙ୍କର ପରିଚୟ ମଧ୍ୟ ଜଣାପଡ଼ିନାହିଁ। ମୃତ ଯୁବକଙ୍କର ବୟସ ପାଖାପାଖି 30 ବର୍ଷ ହେବ। ମଙ୍ଗଳାବାଗ ନିର୍ମାଣକାରୀ ସଂସ୍ଥାର ସୁପରଭାଇଜରଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଏକ ମୃତଦେହ କେନାଲରୁ ଉଦ୍ଧାର ହେବା ପରେ ମଦ ଦୋକାନ ଜାଳିଦେଲେ ଗାଁ ଲୋକେ। ଘଟଣା ଘଟିଛି କଟକ ଚୌଦ୍ୱାର ଥାନା 17 ନମ୍ବର ୱାର୍ଡ ସୁଇପର ବସ୍ତିରେ। ଗତକାଲି ରାତିରେ ବସ୍ତିର ଅଶୋକ ନାୟକଙ୍କର ମୃତଦେହ ଧୂମାବତୀ ନିକଟ କେନାଲରୁ ଠାବ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ସୂଚନା ଅନୁଯାୟୀ ଅଶୋକ ନାୟକ ଏବଂ ତାଙ୍କର ସାଥୀ ସଞ୍ଜୟ ନାୟକ ଗତକାଲି ରାତିରେ ସ୍ଥାନୀୟ ଦେଶୀ ମଦ ଦୋକାନରୁ ମଦ ପିଇ ଫେରିଥିଲେ। ରାତି 11ଟା ସୁଦ୍ଧା ଘରକୁ ନ ଫେରିବାରୁ ଅଶୋକର ବଡ଼ ଭାଇ ଖୋଜାଖୋଜି କରିଥିଲେ। ତେବେ ବିଳମ୍ବିତ ରାତିରେ ଅଶୋକଙ୍କର ମୃତଦେହ ନିକଟସ୍ଥ କେନାଲରୁ ଉଦ୍ଧାର କରାଯାଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଉତ୍ତ୍ୟକ୍ତ ଲୋକେ ଦେଶୀ ମଦ ଦୋକାନରେ ଭଙ୍ଗାରୁଜା କରିବା ସହିତ ଏଥିରେ ନିଆଁ ଲଗାଇ ଦେଇଥିଲେ। ପରିବାର ଲୋକେ ଅଶୋକକୁ ହତ୍ୟା କରାଯାଇଥିବା ନେଇ ଚୌଦ୍ୱାର ଥାନାରେ ଏତଲା ଦାୟର କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲା ବୀର ନରସିଂହପୁର ବ୍ରିଜ ଛକ ନିକଟରେ ବାଇକ୍ ଏବଂ କାର ଧକ୍କା ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବୌଦ୍ଧ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ମୃତକ ଶିକ୍ଷକ ହେଲେ ଅଜିମ ଖାନ ଏବଂ ଶିକ୍ଷୟିତ୍ରୀ ହେଲେ ଜ୍ୟୋତିର୍ମୟୀ ପ୍ରଧାନ। ଶନିବାର ସକାଳୁଆ ସ୍କୁଲ ହୋଇଥିବାରୁ ଏକ ବାଇକ୍ ଯୋଗେ ଦୁଇ ବିଦ୍ୟାଳୟକୁ ଯାଉଥିଲେ। ବୌଦ୍ଧ ପଟୁ ଆସୁଥିବା ଏକ କାର ବୀର ନରସିଂହପୁରର ଛକଠାରେ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କର ଗାଁ ହରଭଙ୍ଗା ବ୍ଲକ ରାମ୍ଭିକଟାରେ ବୋଲି ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳରେ କାରକୁ ଜାଳି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ଟେଣ୍ଟେଇ ଗାଁରେ ଅଭାବନୀୟ ଘଟଣା। ଦୁଇ ସାଙ୍ଗଙ୍କ ଅସ୍ୱାଭାବିକ ମୃତ୍ୟୁ। ସେମାନେ ହେଲେ ଟେଣ୍ଟେଇ ଗାଁର ଲକ୍ଷ୍ମୀପ୍ରିୟା ଦାସ ଏବଂ ବିରିପଡ଼ା ଗାଁର ପ୍ରିୟଙ୍କା ଦାସ। ସେହି ଦୁଇ ଛାତ୍ରୀ ନିକଟସ୍ଥ ଭିକାରୀ ଚରଣ ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ଗତକାଲି ଟ୍ୟୁସନ ସାରି ଲକ୍ଷ୍ମୀପ୍ରିୟାଙ୍କ ଘରକୁ ଯାଇଥିଲେ ପ୍ରିୟଙ୍କା। ତେବେ ବିଳମ୍ବିତ ରାତିରେ ଦୁହିଁଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡାକ୍ତରୀ ନିଯୁକ୍ତି ଦାବି ନେଇ 12 ଘଣ୍ଟିଆ ବିନିକା ବନ୍ଦ। ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଫଳରେ ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ଇତ୍ୟାଦି ବନ୍ଦ ରହିଛି। ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ରହିଛି। ବନ୍ଦର ପ୍ରଭାବରେ ସହରରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ବ୍ଲକ ଅଞ୍ଚଳରେ ଥିବା ପ୍ରାଥମିକ ଚିକିତ୍ସାଳୟମାନଙ୍କରେ ବର୍ଷ ବର୍ଷ ଧରି ଡାକ୍ତରଙ୍କର ଅଭାବ ଦେଖାଦେଇଛି। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ୍ତର ତଥା କର୍ମଚାରୀଙ୍କର ନିଯୁକ୍ତି ଦାବି ନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ବାଧ୍ୟ ହୋଇ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଦ୍ୱିତୀୟ କୋଣାର୍କ ନିର୍ମାଣ ପ୍ରସ୍ତାବକୁ ବିରୋଧ ସହିତ 13 ଦଫା ଦାବି ନେଇ କୋଣାର୍କ ବନ୍ଦ କରିଛି ସ୍ଥିତିବାନ ଜମିର ସୁରକ୍ଷା କମିଟି। ତେବେ ଆସନ୍ତା 21 ତାରିଖରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବାର ପ୍ରତିଶ୍ରୁତି ମିଳିବା ପରେ ହଟିଛି ଆନ୍ଦୋଳନ। ଏନେଇ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛି ଭୂ ସୁରକ୍ଷା ସମିତି। ଉପରୋକ୍ତ ଦାବି ନେଇ ପିପିଲି କୋଣାର୍କ ରାସ୍ତାର ଜୁନେଇ ଛକଠାରେ ମଧ୍ୟ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ତେବେ ଅପରାହ୍ନରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଯାଇଛି। ଭୁଶୁଡ଼ିଲା ସ୍କୁଲ ଛାତ୍ର ବିମ୍। ଭୁବନେଶ୍ୱର ଖଣ୍ଡଗିରି ତପୋବନର ସତ୍ୟସାଇ ସେବାଶ୍ରମ ସ୍କୁଲରେ ଅଘଟଣ ଘଟିଛି। ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଘଟଣା ପରେ ସିଆରପିସି ଆସି ସ୍କୁଲ ପରିଦର୍ଶନ କରିଛନ୍ତି।
ତେବେ ସ୍କୁଲରେ ଇନଚାର୍ଜ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହଟାଇ ଆଉ ଜଣେ ନୂତନ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ସ୍କୁଲକୁ ତୁରନ୍ତ ଛୁଟି କରି ଦିଆଯାଇଛି। ସ୍କୁଲ ମରାମତି ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟରେ ହେବ ନାହିଁ ପାଠପଢ଼ା। ତେବେ କେଉଁ ସ୍ଥାନରେ ପିଲା ପାଠ ପଢ଼ିବେ ସେ ନେଇ ନିଷ୍ପତ୍ତି ନିଆଯାଇ ନାହିଁ। ଶନିବାର ଯୋଗୁଁ ସକାଳ ସ୍କୁଲ ଥିଲା, ଏଇଥିପାଇଁ ଛାତ୍ରଛାତ୍ରୀ ସ୍କୁଲରେ ପହଞ୍ଚିଥିଲେ। ପ୍ରାର୍ଥନା ପରେ କ୍ଲାସରୁମକୁ ଯାଉଥିବା ବେଳେ ସ୍କୁଲ ଛାତର ବିମ୍ ଖସି ପଡ଼ିଥିଲା। ପରେ ଛାତ୍ରଛାତ୍ରୀମାନେ ଭୟରେ ଏଣେ ତେଣେ ଦୌଡ଼ିଥିଲେ। କଳାହାଣ୍ଡି କୋକସରା ବ୍ଲକ ଲଡ୍ଡୁ ଗାଁରେ 6 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣ ବିଶାଖାପାଟଣାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ଥିବାବେଳେ ଅନ୍ୟ ଜଣେ ଭବାନୀପାଟଣାରେ ଚିକିତ୍ସିତ। ସେହିଭଳି କଲମପୁରରେ ମଧ୍ୟ ଜଣେ ରୋଗୀଙ୍କ ନିକଟରେ ଡେଙ୍ଗୁ ଚିହ୍ନଟ ହୋଇଛି। କିଛିଦିନ ଧରି ଲଡ୍ଡୁ ଗାଁରେ ଲୋକଙ୍କୁ ଜ୍ୱର ହେବା ପରେ 9 ତାରିଖରେ 14 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ ଗତକାଲି ଆଉ ଜଣଙ୍କୁ ଡେଙ୍ଗୁ ପରୀକ୍ଷା କରାଯାଇଥିବା ଜଣାପଡ଼ିଛି। ଗତକାଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଲଡ୍ଡୁ ଗାଁ ଯାଇ ସେଠାରେ 90 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରିଥିଲେ। ଲଡ୍ଡୁ ଗାଁରେ ବିଭିନ୍ନ ଅପରିଷ୍କାର ସ୍ଥାନରେ ବିଭିନ୍ନ ପ୍ରକାର ଦେଖିବାକୁ ମିଳିଛି ଅପରିଷ୍କାର ସ୍ଥାନ। ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଡ଼ାଶୂଳରେ କାର ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରରେ କାର ପିଟି ହେବା ଯୋଗୁଁ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଭୁବନେଶ୍ୱର ଏମ୍ସରୁ ଚିକିତ୍ସିତ ହୋଇ ଫେରିବା ପରେ ଦୁର୍ଘଟଣା ଘଟିଥିଲା। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଭୁସ୍କିମାଲ ଗାଁ ନିକଟ ତିଲ ନଦୀ ତଟରେ ଜଣେ ଅଚିହ୍ନା ଯୁବକଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ମୃତକଙ୍କର ପରିଚୟ ଅସ୍ପଷ୍ଟ। ମୃତଦେହଟି କେଉଁଆଡୁ ଭାସୁଥିଲା ଆସୁଥିଲା ସନ୍ଦେହ କରାଯାଉଛି। ତଦନ୍ତ କରୁଛି ପୋଲିସ। ନକ୍ସଲ ପ୍ରବଣ ଅଞ୍ଚଳରେ ପୁଣି ଦେବଦୂତ ସାଜିଲେ ଯବାନ। ଆଇଟିବିପି ଯବାନ ଅଦମ୍ୟ ବୀରତ୍ୱ ଏବଂ ସାହସିକତାର ପରିଚୟ ଦେଇ ଜଣେ ପ୍ରସୂତିଙ୍କୁ 7 କିଲୋମିଟର କାନ୍ଧରେ ବୋହି ଡାକ୍ତରଖାନା ପହଞ୍ଚାଇଛନ୍ତି। ଏହି ଘଟଣା ମାଲକାନଗିରି ଛତିଶଗଡ଼ ସୀମାନ୍ତ କୋରକୋଣ୍ଡା ଗାଁରେ ଘଟିଥିବା ଦେଖିବାକୁ ମିଳିଛି। ଯବାନଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲାରୁ ପ୍ରଶଂସା କରାଯାଉଛି। ଶୁକ୍ରବାର ସକାଳେ କୋଣ୍ଡାଗାଁव ଜିଲ୍ଲା ଅନ୍ତର୍ଗତ ହାଡଲେରେ ଥିବା 41 ବାଟାଲିୟନ ଆଇଟିବିପି କ୍ୟାମ୍ପର ଯବାନ ଅପରେସନ ଲାଗି ହରିଜନପଡ଼ା ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ରୁକୁମଣି ବାଘେଲ ନାମକ ଜଣେ ଆଦିବାସୀ ମହିଳା ପ୍ରସବର ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଯବାନମାନେ ନକ୍ସଲ ଅପରେସନ ବନ୍ଦ କରି ମହିଳାଙ୍କୁ ପ୍ରଥମେ ଡାକ୍ତରଖାନା ପହଞ୍ଚାଇଥିଲେ। ରାସ୍ତାରେ ଲ୍ୟାଣ୍ଡମାଇନର ଭୟକୁ ବେଖାତିର କରି ଯବାନମାନେ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ହାଡଲେ ଆଇଟିବିପି କ୍ୟାମ୍ପକୁ ଆଣିଥିଲେ। ସେନା ଡାକ୍ତର ହିଁ ପ୍ରସୂତି କରି ମହିଳାଙ୍କର ଚିକିତ୍ସା କରିଥିବା ଜଣାପଡ଼ିଛି। ତାପରେ ଏକ ସନ୍ତାନକୁ ସେ ଜନ୍ମ ଦେଇଥିଲେ। ମାଲକାନଗିରିରେ ପୁଣି ଭାରରେ ବୁହାହେଲେ ଗର୍ଭବତୀ। କୋରକୋଣ୍ଡା ବ୍ଲକ ଟୁଟେଲଗୁଡ଼ା ଗାଁରେ ଘଟିଛି ଏଭଳି ଏକ ଘଟଣା। ରାସ୍ତା ଖରାପ ଥିବାରୁ ଗାଁରେ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ବାଧ୍ୟ ହୋଇ ଗର୍ଭବତୀଙ୍କୁ 3 କିଲୋମିଟର ଭାରରେ ବୋହି ନେଇ ଡାକ୍ତର ପାଖରେ ପହଞ୍ଚାଇଥିଲେ ପରିବାର ଲୋକେ। ବ୍ରହ୍ମପୁର ଲକ୍ଷ୍ମୀ ବିହାରରେ ଉଦ୍ଧାର ହେଲା ବିଦେଶୀ ପକ୍ଷୀ। ଏକ ମୋବାଇଲ ଟାୱାରରେ ଫସି ରହିଥିବା ବିଦେଶୀ ପକ୍ଷୀ ଗ୍ରେଟ୍ ହ୍ୱାଇଟ୍ ପେଲିକନକୁ ଉଦ୍ଧାର କଲା ବନ ବିଭାଗ, ଅଗ୍ନିଶମ ବିଭାଗ। ଦୀର୍ଘ 20 ଘଣ୍ଟା ଧରି ଟାୱାରରେ ଫସି ରହିଥିଲା ପକ୍ଷୀ। ବନ ବିଭାଗ ଏବଂ ଅଗ୍ନିଶମ ବିଭାଗର ମିଳିତ ପ୍ରଚେଷ୍ଟାରେ ପକ୍ଷୀକୁ ଉଦ୍ଧାର କରାଯାଇଛି। ଶ୍ରାବଣ ଅମାବାସ୍ୟା ତିଥିରେ ପରମ୍ପରା ଅନୁଯାୟୀ ରୀତିନୀତିରେ ମହାପ୍ରଭୁଙ୍କ ଚିତାଲାଗି ପର୍ବ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଭୋଗମଣ୍ଡପ ଉଠିବା ପରେ ଦଇତାପତି ସେବାୟତ ଏବଂ ପତି ମହାପାତ୍ର ମହାପ୍ରଭୁଙ୍କ ମସ୍ତକରେ ହୀରା, ନୀଳା, ମାଣିକ୍ୟର ଦୁର୍ମୂଲ୍ୟ ଚିତା ପରିଧାନ କରାଇଥାନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସରରେ ବିରାଜମାନ କରିଥିଲେ। ଏହି ଅଣସର ପିଣ୍ଡିରେ ଦଇତାପତିମାନେ ଶ୍ରୀଜୀଉଙ୍କର ଚିତାକୁ କାଢ଼ି ନେଇଥିଲେ। ପରେ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କର 16 ଚିତା ପରିଧାନ କରାଯାଇ ନବଦିନାତ୍ମକ ଯାତ୍ରା ବାହାରିଥିଲା। ଆଜିର ଏହି ପବିତ୍ର ଦିନରେ ଦଇତାପତି ସେବାୟତ ଶ୍ରୀଜଗନ୍ନାଥଙ୍କୁ ହୀରାରେ ଖଚିତ ଚିତା, ବଳଭଦ୍ରଙ୍କୁ ନୀଳା ଏବଂ ଦେବୀ ସୁଭଦ୍ରାଙ୍କୁ ମାଣିକ୍ୟ ଖଚିତ ଚିତା ପରିଧାନ କରାଇଥାନ୍ତି। ସେପଟେ ଏହି ସେବା ଅତ୍ୟନ୍ତ ଗୁପ୍ତ ହୋଇଥିବାରୁ ଅପରାହ୍ନ 1ଟାରୁ 5ଟା ଯାଏଁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମନ୍ଦିର ବନ୍ଦ ଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 48 ଘଣ୍ଟାରେ ବଢ଼ିବ ବର୍ଷାର ପରିମାଣ। ବଙ୍ଗୋପସାଗରରେ 13 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ସହିତ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବିଶେଷକରି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ହେବ। ଅନ୍ୟପଟେ ଜୁନ୍ 1 ତାରିଖ ସୁଦ୍ଧା ବର୍ତ୍ତମାନ ଯାଏଁ ସ୍ୱାଭାବିକ ଠାରୁ 4% ଅଧିକ ବର୍ଷା ହୋଇଥିବା ଜଣାପଡ଼ିଛି। ତିନିଟି ଜିଲ୍ଲାରେ କମ୍ ହୋଇଛି ବର୍ଷା। ବଲାଙ୍ଗୀରରେ 33% କମ୍ ବର୍ଷା ରେକର୍ଡ କରାଯାଇଛି। ସେହିପରି ନବରଙ୍ଗପୁରରେ 28%, ନୂଆପଡ଼ାରେ 28% କମ୍ ବର୍ଷା ରେକର୍ଡ ହୋଇଛି। କେରଳରେ ପ୍ରଳୟଙ୍କାରୀ ରୂପ ଦେଖାଇଲାଣି ଲଗାଣ ବର୍ଷା। ରାଜ୍ୟରେ ଭୟଙ୍କର ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ 2 ଦିନ ଭିତରେ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି ପାଇଛି। 54,000 ଲୋକ ଗୃହଶୂନ୍ୟ ହୋଇଯାଇଛନ୍ତି। ଗତ 26 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଇଡୁକି ଜଳଭଣ୍ଡାରର ଚେରୁଥୋନି ଡ୍ୟାମ୍ରେ ସମସ୍ତ 5ଟି ଯାକ ଗେଟ୍ ଖୋଲି ଦିଆଯାଇଛି। ଏହାବାଦ ରାଜ୍ୟରେ ଆହୁରି 24ରୁ ଅଧିକ ଡ୍ୟାମ୍ ମଧ୍ୟ ବିପଜ୍ଜନକ ସ୍ଥିତିରେ ପଡ଼ିଥିବାରୁ ପାଣି ଛଡ଼ାଯାଇଛି। ଫଳରେ ବନ୍ୟା ସ୍ଥିତି ଆହୁରି ଭୟଙ୍କର ହୋଇଉଠିଛି। ପ୍ରଭାବିତ ଅଞ୍ଚଳରୁ ସେନା ସହାୟତାରେ 16,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି 500 ଆଶ୍ରୟସ୍ଥଳ ଖୋଲାଯାଇଛି। ଉଦ୍ଧାର କାର୍ଯ୍ୟରେ ସ୍ଥଳସେନା, ନୌସେନା, ତଟରକ୍ଷୀ ବାହିନୀ ନିୟୋଜିତ। 24ଟି ସ୍ଥାନରେ ସେନା ବାହିନୀ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେପଟେ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଏବଂ ଘର ହରାଇଥିବା ଲୋକଙ୍କୁ 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। କର୍ଣ୍ଣାଟକ ସରକାର ମଧ୍ୟ କେରଳ ପାଇଁ 10 କୋଟି ଟଙ୍କାର ବନ୍ୟା ସହାୟତା ଘୋଷଣା କରିଛନ୍ତି। ଅନ୍ୟପଟେ କେରଳର ସମସ୍ତ ଦଳର ସାଂସଦମାନେ ଦିଲ୍ଲୀରେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି କେରଳକୁ ଏକ ସ୍ୱତନ୍ତ୍ର ରିଲିଫ ପ୍ୟାକେଜ ଦେବାକୁ ଅନୁରୋଧ କରିଛନ୍ତି। ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ମୁନାର ରିସୋର୍ଟରେ କିଛି ପର୍ଯ୍ୟଟକ ଫସି ରହିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ 20 ଜଣ ବିଦେଶୀ ପର୍ଯ୍ୟଟକ ଅଛନ୍ତି। ଉତ୍ତରପ୍ରଦେଶ ବସ୍ତି ନଗର ଥାନା ଅଞ୍ଚଳର ଫୁଟହିଆରେ ନିର୍ମାଣାଧୀନ ଫ୍ଲାଏଓଭର ଭୁଶୁଡ଼ିଲା। କାମ କରୁଥିବା ଜଣେ ଶ୍ରମିକ ଏହା ତଳେ ଫସି ରହିଛନ୍ତି। NH 28ରେ ଚାଲିଥିବା ଫ୍ଲାଏଓଭରକୁ NHAI ନିର୍ମାଣ କରୁଥିଲା। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ସଠିକ୍ କରାଯିବା ସହ ଯାତାୟାତକୁ ପୁଣି ଥରେ ଆରମ୍ଭ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଇଆଇଟି ବମ୍ବେର 56ତମ ଦୀକ୍ଷାନ୍ତ ସମାରୋହରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଗ୍ରୀ ପାଇବାକୁ ଥିବା ଦେଶ ବିଦେଶର ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ କହିଛନ୍ତି, ଷ୍ଟାର୍ଟଅପ୍ ଦ୍ୱାରା କ୍ରାନ୍ତି ସ୍ୱରୂପ ଭାରତ ଆଗକୁ ବଢ଼ି ଚାଲିଛି। ଏହା ମଧ୍ୟରେ ବହୁତ ବଡ଼ ଉତ୍ସ ହେଉଛି ଦେଶରେ ଥିବା ଆଇଆଇଟି। ଏଠାରୁ ବାହାରୁଥିବା ସଫଳ ଛାତ୍ରଛାତ୍ରୀ ଦେଶର ବିକାଶରେ ସହଯୋଗ କରୁଛନ୍ତି। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ 1000 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରାଯାଇଛି, ଯାହା ଆଇଆଇଟି ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ବିନିଯୋଗ କରାଯିବ ବୋଲି ସେ କହିଛନ୍ତି। ଗତ 6 ଦଶନ୍ଧି ଧରି ନିରନ୍ତର ପ୍ରୟାସ ଦ୍ୱାରା ଆଜି ଆଇଆଇଟି ବମ୍ବେ ଦେଶରେ ହାତଗଣତି ଇନଷ୍ଟିଟ୍ୟୁସନ୍ସ ଅଫ୍ ଏମିନେନ୍ସରେ ସ୍ଥାନ ପକ୍କା କରିପାରିଛି ବୋଲି ସେ କହିଛନ୍ତି। ଏଥିପାଇଁ ବିଶ୍ୱରେ ଆଇଆଇଟି ବମ୍ବେ ଏକ ବ୍ରାଣ୍ଡ ହୋଇପାରିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି କୋଲକାତାରେ ରାଲି କରିଛନ୍ତି। ମାୟୋ ରୋଡରେ ଜନସମାବେଶରେ ଅମିତ ଶାହା ସମ୍ବୋଧନ କରିଛନ୍ତି। ଏନ୍ଆରସି ପ୍ରସଙ୍ଗରେ ମମତା ବାନାର୍ଜୀଙ୍କୁ ସେ ଟାର୍ଗେଟ କରିଛନ୍ତି। 2005ରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ତଡ଼ିବାକୁ କହିଥିଲେ ମମତା। ସେହିପରି ମମତା ଆଉ ରାହୁଲଙ୍କ ଠାରୁ ସ୍ପଷ୍ଟୀକରଣ ଦାବି କଲେ ଅମିତ ଶାହା। ଭୋଟ ବ୍ୟାଙ୍କ ବଡ଼ ନା ଦେଶର ସୁରକ୍ଷା ବଡ଼, ଏହାର ଉତ୍ତର ମମତା ଦିଅନ୍ତୁ ବୋଲି ସେ କହିଛନ୍ତି। ସରକାର ଶରଣାର୍ଥୀଙ୍କୁ ଆଶ୍ରୟ ଦେବେ, ଅନୁପ୍ରବେଶକାରୀଙ୍କୁ ନୁହେଁ ବୋଲି ସେ କହିଛନ୍ତି। ସେହିପରି କହିଛନ୍ତି, ବିଜେପି ବଙ୍ଗଳା ବିରୋଧୀ ନୁହେଁ ବରଂ ମମତା ବିରୋଧୀ। ରାୟଗଡ଼ାର ତତ୍କାଳୀନ କାଉନସିଲର ଭାଗୀରଥୀ ମାଡାଙ୍ଗି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି। ସିବିଆଇ ତଦନ୍ତ ଦାବିରେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚକୁ ମାମଲାର ତଦନ୍ତ ଭାର ଦିଆଯାଇଥିଲେ ସୁଦ୍ଧା ଏଯାଏଁ ଧରାପଡ଼ିନାହାନ୍ତି ଅପରାଧୀ। କୌଣସି ଦୋଷୀଙ୍କୁ ଏଯାଏଁ ଚିହ୍ନଟ କରାଯାଇପାରି ନାହିଁ। ମାମଲାରେ ବିଜେଡି ସାଂସଦ ଏନ୍ ଭାସ୍କର ରାଓଙ୍କ ହାତ ଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଭାଗୀରଥୀଙ୍କ ହତ୍ୟାକାଣ୍ଡକୁ ଦୀର୍ଘ 8 ବର୍ଷ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଅପରାଧୀଙ୍କୁ ଚିହ୍ନଟ କରାଯାଇପାରି ନାହିଁ। 2010 ମସିହା ଡିସେମ୍ବର 15 ତାରିଖରେ ହୋଇଥିବା ହତ୍ୟାକାଣ୍ଡରେ ଜୟରାମ ପାଙ୍ଗି ଗୃହମନ୍ତ୍ରୀଙ୍କୁ ଭେଟିବା ବେଳେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଦିନିକିଆ ଜୟପୁର ଗସ୍ତରେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ସୋଗାନେର ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ରୋଡ୍ ଶୋ କରି ବାହାରିଛନ୍ତି ରାହୁଲ। ଅପରାହ୍ନ 4:30ରେ ରାମଲୀଲା ମଇଦାନରେ ପହଞ୍ଚିବେ ରାହୁଲ ଗାନ୍ଧୀ। ସେଠାରେ ଏକ ସମ୍ମିଳନୀରେ ଉଦ୍ବୋଧନ ଦେବେ ରାହୁଲ। ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ରାହୁଲଙ୍କର ଏହା ପ୍ରଥମ ଜୟପୁର ଗସ୍ତ। ରାହୁଲଙ୍କର ଏହି ରୋଡ୍ ଶୋରେ ଦଳର ଅନେକ ନେତା ସାମିଲ ହେବେ। ସାଧାରଣତଃ କାର, ମୋଟରସାଇକେଲ, ଟ୍ରକ୍, ବସ୍ ଚୋରି କଥା ଶୁଣାଯାଇଥାଏ, ମାତ୍ର ଆମେରିକାର ଜଣେ ଯୁବକ ଏକ ବିମାନ ଚୋରି କରି ନେବା ପରି ଘଟଣା ସମସ୍ତଙ୍କୁ ବିସ୍ମିତ କରିଛି। ସିଟଲର ସାଲକମା ଆନ୍ତର୍ଜାତିକ ବିମାନ ବନ୍ଦରରେ ଏହି ଘଟଣା ଦେଖିବାକୁ ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ବିମାନ ବନ୍ଦରରୁ ହରିଜନ Q400 ବିମାନଟି ଉଡ଼ାଣ ଭରିବାର କିଛି ସେକେଣ୍ଡ ମଧ୍ୟରେ ଆମେରିକା ବାୟୁସେନାର ଦୁଇଟି ଲଢୁଆ F-15 ବିମାନ ପିଛା କରିଥିଲା। ହେଲେ ଏହି ବିମାନ ବନ୍ଦରରେ କାର୍ଯ୍ୟରତ ଜଣେ ମେକାନିକ ଆଲାସ୍କା ଏୟାରପୋର୍ଟର ଏକ ବିମାନକୁ ଚୋରି କରି ନେଇ ପଳାଉଥିବା ବେଳେ ବାୟୁସେନା ବିମାନ ପିଛା କରିଥିଲା। ବିମାନକୁ ଅବତରଣ କରିବା ବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ବିମାନରେ କୌଣସି ଯାତ୍ରୀ ନଥିଲେ। ସମ୍ପୃକ୍ତ ବିମାନକୁ ଯୁବକ ଜଣକ ନିଜ ଇଚ୍ଛାରେ ଉଡ଼ାଣ ଭରିଥିଲେ। ଏଥିପାଇଁ ବିମାନବନ୍ଦର କର୍ତ୍ତୃପକ୍ଷ କିମ୍ବା ଏୟାର ଟ୍ରାଫିକ୍ ପକ୍ଷରୁ କୌଣସି ଅନୁମତି ଦିଆଯାଇ ନାହିଁ। ଘଟଣାର ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଥିବା ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ସୂର୍ଯ୍ୟର ନିକଟତର ହେବ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ସୂର୍ଯ୍ୟ ସମ୍ପର୍କରେ ଅଧିକ ଅଧ୍ୟୟନ ପାଇଁ ନାସା ଏକ ମହାକାଶଯାନ ପଠାଇଛି। ସୋଲାର ପାର୍କର ପ୍ରୋଭ ନାମକ ଏକ ମହାକାଶଯାନ ସୂର୍ଯ୍ୟ ନିକଟରେ ବାତାବରଣ, ଏହାର ସ୍ୱଭାବ, କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ଅନୁଧ୍ୟାନ କରିବ। ଏକ କାର ଆକାରର ଏହି ମହାକାଶଯାନ ସୂର୍ଯ୍ୟଠାରୁ 40 ଲକ୍ଷ ମାଇଲ ଦୂରରେ ରହିବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ କୌଣସି ମହାକାଶଯାନ ସୂର୍ଯ୍ୟଙ୍କର ଏତେ ନିକଟତର ହୋଇପାରିନଥିଲା। ସୋଲାର ପାର୍କର ପ୍ରୋଭ ନାମକ ଏକ ମହାକାଶଯାନକୁ ଫ୍ଲୋରିଡା ସ୍ଥିତ କୋପ୍ କନବେରେଲରୁ ଉତ୍କ୍ଷେପଣ କରାଯାଇଛି। ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବାକୁ ଉଦ୍ୟମ କରୁଥିବା ମହିଳାଙ୍କ ଜୀବନ ବଞ୍ଚାଇଛନ୍ତି ଆରପିଏଫ୍ ଯବାନ। ଗୁଜରାଟର ମଣିନାଗ ରେଳ ଷ୍ଟେସନରେ ଏଭଳି ଘଟଣା ଘଟିଛି। ମହିଳା ଜଣଙ୍କ ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବାକୁ ଉଦ୍ୟମ କରୁଥିବା ବେଳେ ପ୍ଲାଟଫର୍ମ ଏବଂ ଟ୍ରେନ୍ ମଧ୍ୟରେ ଫସି ଯାଇଥିଲେ। ସେହି ସମୟରେ ନିକଟରେ ଥିବା ଆରପିଏଫ୍ ଯବାନ ମହିଳାଙ୍କୁ ଯଥାଶୀଘ୍ର ବାହାରକୁ ଆଣି ଆସିଥିଲେ। ଫଳରେ ମହିଳା ଜଣଙ୍କର ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଉଦ୍ଧାର ସମୟର ପୁରା ଭିଡିଓ ରେଳ ଷ୍ଟେସନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ମହାରାଷ୍ଟ୍ରର ନାସିକ ଜୋନ୍କୁ ଦିନକୁ ଦିନ ଅପପୁଷ୍ଟିର ମାତ୍ରା ବଢ଼ିବାରେ ଲାଗିଛି। ଗତ ମାସରେ ଅପପୁଷ୍ଟି ଯୋଗୁଁ 213 ଜଣ ପିଲାଙ୍କର ମୃତ୍ୟୁ ହୋଇଥିଲା। ଜିଲ୍ଲା ଡାକ୍ତରଖାନାର ରିପୋର୍ଟ ଅନୁସାରେ ଦୁର୍ଗମ ଅଞ୍ଚଳରେ ଅପପୁଷ୍ଟିରେ ପିଲାଙ୍କର ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗର୍ଭଧାରଣ ପୂର୍ବରୁ ଏବଂ ପରେ ମହିଳାଙ୍କର ଉପଯୁକ୍ତ ଯତ୍ନ ନିଆଯାଉନଥିବାରୁ ଏଭଳି ଘଟଣା ବୃଦ୍ଧି ପାଉଥିବା ଜଣାପଡ଼ିଛି। ଏଥିପାଇଁ ଏବେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। 6 ଦିନ ପାଇଁ ବନ୍ଦ ରହିଛି ତିରୁପତି ମନ୍ଦିର। ଆଜିଠାରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଭାରତର ପ୍ରସିଦ୍ଧ ତିରୁପତି ମନ୍ଦିରକୁ ବନ୍ଦ କରାଯାଇଛି। ଅବସରରେ ସର୍ବସାଧାରଣଙ୍କର ଦର୍ଶନ ମନ୍ଦିର ସେଇଥିପାଇଁ ବନ୍ଦ ରହିଛି। ଏ ସମୟରେ ବୈଦିକ ପରମ୍ପରା ଅନୁଯାୟୀ ଭଗବାନ ବିଷ୍ଣୁଙ୍କୁ ନିଆରା ନୀତିକାନ୍ତିରେ ମନ୍ଦିର ବନ୍ଦ କରିବା ପାଇଁ ଜଣାପଡ଼ିଛି। ତିରୁମାଲା ତିରୁପତି ଦେବସ୍ଥାନମ ବୋର୍ଡ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ଏହି ନୀତିକାନ୍ତି ପୂର୍ବରୁ ମନ୍ଦିରକୁ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା। ତିରୁମଲା ତିରୁପତି ମନ୍ଦିରରେ ପ୍ରତି 12 ବର୍ଷରେ ଥରେ ଏହି ଧାର୍ମିକ ନୀତି ପାଳନ କରାଯାଏ। ସୂଚନା ଅନୁଯାୟୀ ଅଗଷ୍ଟ 11ରେ ଅଙ୍କୁରପଣମ ହେବ ଆଉ ଅଗଷ୍ଟ 16 ତାରିଖରେ ସମସ୍ତ କାର୍ଯ୍ୟ ସମାପନ କରାଯିବ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଥିବା 7 ଜଣଙ୍କୁ ମୁକ୍ତ କରାଯାଇ ପାରିବ ନାହିଁ। କେନ୍ଦ୍ର ସରକାର ଏନେଇ ସୁପ୍ରିମକୋର୍ଟକୁ ଜଣାଇଛନ୍ତି। 7 ଜଣଙ୍କ ମୁକ୍ତି ଉପରେ ଆପତ୍ତି ଉଠାଇ କେନ୍ଦ୍ର ସରକାର କହିଛନ୍ତି, ଦୋଷୀଙ୍କୁ ମୁକ୍ତ କରିବା ସମଗ୍ର ଦେଶ ଏବଂ ବିଶ୍ୱକୁ ଏକ ଭୁଲ ବାର୍ତ୍ତା ପ୍ରଦାନ କରିବା ହେବ। ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ଦୋଷୀଙ୍କୁ ମୁକ୍ତ କରିବା ଆନ୍ତର୍ଜାତିକ ସ୍ତରରେ କୁପ୍ରଭାବ ପକାଇବା ସହିତ ବିପଜ୍ଜନକ ଉଦାହରଣ ସୃଷ୍ଟି କରିବ ବୋଲି କେନ୍ଦ୍ର ସରକାର କହିଛନ୍ତି। 7 ଜଣ ଦୋଷୀଙ୍କୁ ମୁକ୍ତି ଦେବାକୁ ପୂର୍ବରୁ ତାମିଲନାଡୁ ସରକାର ପ୍ରସ୍ତାବ ଦେଇଥିଲେ। ଏ ମାମଲାର ତଦନ୍ତ କରୁଥିବା ସିବିଆଇ ମଧ୍ୟ ଦୋଷୀଙ୍କୁ ମୁକ୍ତ କରିବାକୁ ପ୍ରସ୍ତାବ ଦେଇଥିଲା। 27 ବର୍ଷ ହେବ 7 ଜଣ ଦୋଷୀ ଜେଲରେ ବନ୍ଦୀ ଭାବରେ ଜୀବନ ବିତାଉଛନ୍ତି। ରାଜୀବ ଗାନ୍ଧୀଙ୍କର ହତ୍ୟା ଆନ୍ତର୍ଜାତିକ ଆତଙ୍କବାଦୀମାନଙ୍କ ଦ୍ୱାରା କରାଯାଇଥିବା ସବୁଠୁ ଘୃଣ୍ୟ ଏବଂ ଭୀଷଣ ଅପରାଧ ବୋଲି କେନ୍ଦ୍ର ସରକାର ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। 1991ରେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ଆସନ୍ତା 18 ତାରିଖରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ କ୍ରିକେଟରୁ ରାଜନେତା ପାଲଟିଥିବା ଇମ୍ରାନ ଖାନ। ଶେଷ ହୋଇଥିବା ନିର୍ବାଚନରେ ଇମ୍ରାନଙ୍କର ପିଟିଆଇ ପାର୍ଟି ଏକକ ବୃହତ ଦଳ ହୋଇଥିଲା। ସେପଟେ ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନର ଅଜୟ ବିସାରିଆ ଇମ୍ରାନ ଖାନଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ଇମ୍ରାନଙ୍କ ପାର୍ଟି ପିଟିଆଇର ବହୁ ବରିଷ୍ଠ ନେତାଙ୍କ ସହିତ ମଧ୍ୟ ହାଇ କମିଶନର ଆଲୋଚନା କରିଛନ୍ତି। ନିର୍ବାଚନରେ ବିଜୟ ପାଇଁ ଇମ୍ରାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ଅଜୟ ବିସାରିଆ। ଏହି ଅବସରରେ ଭାରତୀୟ ହାଇ କମିଶନର ଇମ୍ରାନଙ୍କୁ ଭାରତୀୟ କ୍ରିକେଟ ଟିମ୍ ସଦସ୍ୟଙ୍କ ଅଟୋଗ୍ରାଫ ଥିବା ଏକ କ୍ରିକେଟ ବ୍ୟାଟ୍ ଉପହାର କରିଥିଲେ। ଏହା ପୂର୍ବରୁ America, Russia, Iran, Saudi Arab, England ଆଉ ସଂଯୁକ୍ତ ଆରବ ଏମିରେଟ୍ସର ଉଚ୍ଚାୟୁକ୍ତମାନେ ଇମ୍ରାନଙ୍କ ସହିତ ସାକ୍ଷାତ ଆଲୋଚନା କରିଛନ୍ତି। ଗତ 13 ତାରିଖରେ ପାକିସ୍ତାନର ବିଭିନ୍ନ ଜେଲରେ ବନ୍ଦୀ ଥିବା 30 ଜଣ ମତ୍ସ୍ୟଜୀବୀଙ୍କୁ ଭାରତକୁ ପ୍ରତ୍ୟର୍ପଣ କରାଯିବ ବୋଲି ପାକିସ୍ତାନ ସରକାର ନେଇଥିବା ନିଷ୍ପତ୍ତିକୁ ଭାରତ ସ୍ୱାଗତ କରିଥିଲା।